ବାରଙ୍ଗରେ ଓଡିଶା ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ। ବିଦ୍ୟୁତକୁ ବଜାର ପଣ୍ୟ ନୁହେଁ, ସେବା ଭାବେ ବିବେଚନା କରିବା, ଏକଚାଟିଆ ପୁଞ୍ଜିପତି ସ୍ୱାର୍ଥ ରକ୍ଷାକାରୀ ବିଦ୍ୟୁତ ଆଇନ 2003 ଓ ବିଦ୍ୟୁତ ସଂଶୋଧନ ବିଲ୍ 2021କୁ ଅବିଳମ୍ବେ ବାତିଲ କରିବା, ପ୍ରିପେଡ୍ ମିଟର ଲଗାଇବାର ପ୍ରସ୍ତାବ ବାତିଲ କରିବା, ଘନ ଘନ ବିଜୁଳି କାଟ ବନ୍ଦ କରିବା, ତଥାକଥିତ କ୍ରସ୍ ସବସିଡି ଉଠାଇ ଦେବା ନାଁରେ ସାଧାରଣ ଲୋକଙ୍କ ପାଇଁ ବିଦ୍ୟୁତ ଶୁଳ୍କ ବୃଦ୍ଧି ବନ୍ଦ କରିବା, କୃଷି କ୍ଷେତ୍ରରେ ବିନା ମୂଲ୍ୟରେ, ଘରୋଇ ଗ୍ରାହକଙ୍କ କ୍ଷେତ୍ରରେ 200 ୟୁନିଟ୍ ପର୍ଯ୍ୟନ୍ତ ବିନା ମୂଲ୍ୟରେ ଏବଂ ବ୍ୟବସାୟ ଓ କ୍ଷୁଦ୍ର ଶିଳ୍ପ କ୍ଷେତ୍ରରେ ୟୁନିଟ୍ ପ୍ରତି 1 ଟଙ୍କା ମୂଲ୍ୟରେ ବିଦ୍ୟୁତ ଯୋଗାଇ ଦେବା, ସୌର ବିଦ୍ୟୁତ ଭଳି ଅପ୍ରଚଳିତ ବିଦ୍ୟୁତ କ୍ଷେତ୍ରରେ ଉତ୍ପାଦନ ଓ ବ୍ୟବହାର କ୍ଷେତ୍ରରେ ସାଧାରଣ ଗ୍ରାହକଙ୍କ ପ୍ରତି ବାଧା ନିକ୍ଷେପ ଆରୋପ ନ କରିବା, ଓଡ଼ିଶା ରାଜ୍ୟରେ ତ୍ରୁଟିପୂର୍ଣ୍ଣ ବିଦ୍ୟୁତ ବିଲ୍ ଦେଇ ଉପଭୋକ୍ତାଙ୍କୁ ଶୋଷଣ ବନ୍ଦ କରିବା, ବାରମ୍ବାର ବିଦ୍ୟୁତ ଶୁଳ୍କ ବୃଦ୍ଧି ବନ୍ଦ କରିବା, ବିଦ୍ୟୁତ ସେବା କ୍ଷେତ୍ରକୁ ରାଜ୍ୟ ସରକାର ପ୍ରତ୍ୟକ୍ଷ ଭାବେ ପରିଚାଳନା କରିବା, ଗ୍ରାହକମାନଙ୍କ ଘରେ ଟାଟା କମ୍ପାନୀ ପକ୍ଷରୁ ଜୋର ଜବରଦସ୍ତି ଚଢ଼ାଉ ବନ୍ଦ କରିବା ପ୍ରଭୃତି ଦାବିରେ ଆଜି ଟାଟା ପାୱାର କମ୍ପାନୀ ଲିର ବାରଙ୍ଗ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭ ସ୍ଥଳରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୁଇଟି 9 ଦଫା ସମ୍ମିଳିତ ସ୍ମାରକପତ୍ର ଟାଟା ପାୱାର କମ୍ପାନୀ ଲିର ବାରଙ୍ଗ ଏସ୍ଡିଓଙ୍କୁ ପ୍ରଦାନ କରାଯାଇଥିଲା। ବିକ୍ଷୋଭ ସ୍ଥଳରେ ଆୟୋଜିତ ପ୍ରତିବାଦ ସଭାରେ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚର କଟକ ଜିଲ୍ଲା ଆବାହକ ରାଜକିଶୋର ମଲ୍ଲିକ, ସିଦ୍ଧାର୍ଥ ରଥ, ଏକଲବ୍ୟ ନାୟକ, ଟିକା ସାମଲ, ଅଭିରାମ ବେହେରା, ଭାଗ୍ୟଶ୍ରୀ ପ୍ରଧାନ, ରାଜେଶ ରାଉତ, ବ୍ରହ୍ମାନନ୍ଦ ପାଇଟାଲ, ମମତା ମହାପାତ୍ର, ନମିତା ବେହେରା ପ୍ରମୁଖ ନିଜର ବକ୍ତବ୍ୟ ଉପସ୍ଥାପନା କରିଥିଲେ। ଆଗାମୀ ଦିନରେ ଏହି ସମସ୍ତ ଦାବି ପୂରଣ ଲକ୍ଷ୍ୟରେ ଗଣ ଆନ୍ଦୋଳନ ଗଢ଼ି ତୋଳିବାକୁ ବକ୍ତାମାନେ ଜନଗଣକୁ ଆହ୍ୱାନ ଦେଇଥିଲେ।
ଇଏ ହେଉଛି କମ୍ପାନୀ। ବନ୍ଧୁଗଣ, ଇଏ କମ୍ପାନୀ କିଏ ନା ଇଏ ସେଇ କମ୍ପାନୀ, ଯୋଉ କମ୍ପାନୀ ଦିନେ ବ୍ରିଟିଶ ସେଇ ଇଂଲଣ୍ଡରୁ ଆସିଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ନାଁରେ ଭାରତବର୍ଷକୁ। ତେଣୁ ବର୍ତ୍ତମାନ ଗୋଟେ ସ୍ୱାଧୀନ ଦେଶରେ
ରାଜକିଶୋର ମଲ୍ଲିକ, ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ କଟକ ଜିଲ୍ଲା ଆବାହକ।
ଆପଣମାନେ ଆଜି ଏଠି କାହିଁକି ବିକ୍ଷୋଭ କରିଛନ୍ତି?
ଆପଣମାନେ ଜାଣନ୍ତି, କେନ୍ଦ୍ର ସରକାର ଯେଉଁ ବିଦ୍ୟୁତ ଆଇନ 2003 ଆଣିଛନ୍ତି ଏବଂ ବିଦ୍ୟୁତ ସଂଶୋଧନ ଆଇନ 2021 ଆଣିବା ପାଇଁ ଯାଉଛନ୍ତି, ତାକୁ ବାତିଲ କରିବା ଏବଂ ଟାଟା କମ୍ପାନୀକୁ ରାଜ୍ୟ ସରକାର ଯେଉଁ ବିଦ୍ୟୁତ ସେବାକୁ ବିକ୍ରି କରିଦେଇଛନ୍ତି ତାର ପ୍ରତିବାଦରେ ଏବଂ ଘନ ଘନ ବିଦ୍ୟୁତ କାଟ, ଏହି ଦାବିରେ ଆଜି ଆମେ ବିକ୍ଷୋଭ କରୁଛୁ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଅବିଳମ୍ବେ ଏ ଜନସ୍ୱାର୍ଥ ବିରୋଧୀ ବିଦ୍ୟୁତ ଆଇନକୁ ପ୍ରତ୍ୟାହାର କରନ୍ତୁ। ସାଧାରଣ ଲୋକମାନେ ଯେମିତି ବିଦ୍ୟୁତ ସେବା ପାଇବେ ସେ ବ୍ୟବସ୍ଥା କରନ୍ତୁ। ଏହି ଦାବିରେ ଆଜିକାର ଆମେ ବିକ୍ଷୋଭ କରୁଛୁ। ସରକାର ଯଦି ୟାକୁ ନ ମାନନ୍ତି, ଆଗାମୀ ଦିନରେ ଦୁର୍ବାର ଶକ୍ତିଶାଳୀ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ।
କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।